ଦୁଆର ବାଡ଼ିଲାଣି ସାଧାରଣ ନିର୍ବାଚନ। ସେଥିପାଇଁ ଟ୍ୱିନ୍ ସିଟିରେ ନେତାଙ୍କ ପ୍ରଚାର ପାଇଁ ନିୟମାବଳୀ ଜାରି କରିଛି କମିଶନରେଟ୍ ପୋଲିସ। ସଭାସ୍ଥଳୀ ଓ ମିଟିଂ ପାଇଁ ନେତା ଓ ରାଜନୈତିକ ଦଳ ପାଇଁ ଜାରି ହୋଇଛି ଗାଇଡଲାଇନ୍। ନିୟମାବଳୀର ଖିଲାପ ହେଲେ କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସ ଚେତାବନୀ ଦେଇଛି।
ରାଜ୍ୟରେ ଗରମାଗରମ ରାଜନୀତି। ଏପ୍ରିଲରେ ସାଧାରଣ ନିର୍ବାଚନ, ସଭା ଓ ପ୍ରଚାରରେ କମ୍ପିବ ଟ୍ୱିନ୍ ସିଟି। ଗାଇଡଲାଇନ୍ ଜାରି କଲା ପୋଲିସ। ନିର୍ବାଚନ ପାଖେଇ ଆସୁଥିବାରୁ ସୁରକ୍ଷାକୁ ନେଇ ଚିନ୍ତାରେ କମିଶନରେଟ୍ ପୋଲିସ। ତେଣୁ ଆଇନ ଶୃଙ୍ଖଳା ଦୃଷ୍ଟିରୁ ସବୁ ରାଜନୈତିକ ଦଳଙ୍କ ଉଦ୍ଦେଶ୍ୟରେ ଗାଇଡଲାଇନ୍ ଜାରି କରିଛି ପୋଲିସ। ନିର୍ବାଚନୀ ପ୍ରଚାର, ନେତାଙ୍କ ସଭା ପାଇଁ ଗାଇଡଲାଇନ୍ ନ ମାନିଲେ କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସ ଚେତାବନୀ ଦେଇଛି। ଯେଉଁ ପ୍ରାର୍ଥୀମାନେ ନିର୍ବାଚନ ଅଧିକାରୀଙ୍କ ନିକଟରୁ ଅନୁମତି ପାଇଥିବେ, ସେମାନେ ହିଁ ପବ୍ଲିକ ମିଟିଂ କରିପାରିବେ। ଏଥିପାଇଁ କମିଶନରେଟ୍ ପୋଲିସ ପାଖରୁ ଅନୁମତି ନେବାକୁ ପଡ଼ିବ।
ଭାଓଲେସନ୍ କଲେ ଆପଣ ଯେଉଁଟା କହୁଛନ୍ତି, ଆମର ଓଡ଼ିଶା ଅର୍ବାନ୍ ପୁଲିସ ଆକ୍ଟ ଅନୁସାରେ ଆମେ ତାଙ୍କୁ ଫାଇନ୍ କରିପାରିବୁ ଏବଂ କେସ୍ ମଧ୍ୟ କରିପାରିବୁ। ଏମିତି ଆଗରୁ ମଧ୍ୟ ହେଇଛି। ତେଣୁ ଲାଇସେନ୍ସ କଣ୍ଡିସନଟା ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ସାଙ୍ଗେ ଯେତେବେଳେ ମିଶୁଛି, ମୁଁ କହିବି ଯେ ଆମର ଭୁବନେଶ୍ୱର କଟକରେ ଯେଉଁ ଲାଇସେନ୍ସ କଣ୍ଡିସନ ଆମେ ଦେଉଛୁ ଅର୍ବାନ୍ ପୁଲିସର, ସିଏ ମଧ୍ୟ ବହୁତ ଷ୍ଟ୍ରିକ୍ଟ ଅଛି।
ଭିଭିଆଇପି, ଭିଆଇପି, ସେଲିବ୍ରିଟିଙ୍କ ରୋଡ୍ ଶୋ ଉପରେ ନଜର ରଖିବ ପୋଲିସ। ଦ୍ୱୈତନଗରରେ ରୋଡ୍ ଶୋ ପାଇଁ ମଧ୍ୟ ପୋଲିସ ଗାଇଡଲାଇନ୍ ପ୍ରସ୍ତୁତ କରିଛି। ରୋଡ୍ ଶୋରେ 10ରୁ ଅଧିକ ଗାଡ଼ି ବ୍ୟବହାର ହେବ ନାହିଁ। ଏହା ସହ ଦଳୀୟ ପ୍ରଚାର ବେଳେ ବିଶୃଙ୍ଖଳା ହେଲେ ଏଥିପାଇଁ ସମ୍ପୃକ୍ତ ପ୍ରାର୍ଥୀ ଦାୟୀ ରହିବେ। ଆବଶ୍ୟକ ହେଲେ ନିର୍ବାଚନ କମିଶନଙ୍କ ନିକଟରେ ରିପୋର୍ଟ ଦାଖଲ କରି ତାଙ୍କର ପ୍ରାର୍ଥିତ୍ୱ ରଦ୍ଦ କରାଯିବ ବୋଲି କହିଛନ୍ତି କମିଶନର।
ଆମର ବିଶେଷ ଭାବରେ ଆଡ଼ଭାଇଜରୀ ଏଇଟା ହେଉଛି, ଆମର ଲାଇସେନ୍ସ ଯେଉଁ 2017 ସର୍କୁଲାର ଅନୁସାରେ ଆମେ ଲାଇସେନ୍ସ ଦେଉଛୁ ଭୁବନେଶ୍ୱର କଟକରେ ଦ୍ୱୈତନଗରୀରେ ଅର୍ବାନ୍ ପୁଲିସ ଆକ୍ଟ ଜରିଆରେ, ତା ସହିତ ମଧ୍ୟ ଆମେ କହୁଛୁ ଯେ ଆଉ କିଛି କଣ୍ଡିସନ୍ସ ଇମ୍ପୋଜ କରାଯିବ ଯେଉଁମାନେ political rally, political demonstration, meeting, ତା ଛଡ଼ା ରୋଡ୍ ଶୋ କରିବେ। ସେଇଟା କେବଳ ନିର୍ବାଚନ ଆୟୋଗଙ୍କର ଯେଉଁ ଅଛି ମଡେଲ କୋଡ୍ ଅଫ୍ କଣ୍ଡକ୍ଟ, ତାକୁ ହିଁ ନେଇକି ଆମେ ଆଡ଼ଭାଇଜରୀ ଇସ୍ୟୁ କରୁଛୁ।
ନିର୍ବାଚନ ବେଳେ ହିଂସାକାଣ୍ଡ, ହତ୍ୟା, ବୋମାମାଡ଼ ଭଳି ସଙ୍ଗୀନ ଘଟଣା ଉପରେ ଟିକନିକ ନଜର ରଖିବାକୁ କମିଶନରେଟ୍ ପୋଲିସ କରିଛି ବ୍ଲୁ ପ୍ରିଣ୍ଟ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.